ଅଛନ୍ତି? ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ବାରାଣସୀରେ ଆସିକି ପହଞ୍ଚି ଯାଇଛି ବାଇ ରୋଡ଼ରେ କାର୍ ନେଇକି। ଆଉ ବହୁତ ବାଟ ପଡ଼ିଲା, ତଥାପି ପଳେଇ ଆସିଲୁ। ଆଉ ବର୍ତ୍ତମାନ ମୁଁ ହୋଟେଲ ଖୋଜୁଛି, ହୋଟେଲ କେଉଁଠି ଅଛି ରହିବା ପାଇଁ। ମୁଁ 2 ଦିନ ହେଲା ଆସିଲିଣି, କିନ୍ତୁ ମୋତେ ଟାଇମ୍ ମିଳୁନଥିଲା ବ୍ଲଗ୍ କରିବା ପାଇଁ। ଆଜି ଫାଇନାଲ୍ ଟିକେ ଫ୍ରି ହେଲି, ତ ସେଥିପାଇଁ ବ୍ଲଗ୍ କରୁଛି। ଆଉ ଆପଣଙ୍କୁ ବାରାଣସୀର ସବୁ ପର୍ଯ୍ୟଟନ ସ୍ଥଳୀ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଯିବି ଏଇନା କାଶୀ ବିଶ୍ୱନାଥ ମନ୍ଦିର। 12 ଜ୍ୟୋତିର୍ଲିଙ୍ଗର ଗୋଟେ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି କାଶୀ ବିଶ୍ୱନାଥ ମନ୍ଦିର। ସେଇଠି ଯିବା, ଦର୍ଶନ କରିବା ମହାଦେବଙ୍କୁ। ଆଉ ସନ୍ଧ୍ୟାବେଳେ ବୋଟ୍ରେ ଗଙ୍ଗା ଆଳତୀ ଦେଖିବା। ଆଉ ମୁଁ ଆପଣଙ୍କୁ ଦେଖେଇବି ଗଙ୍ଗା ଆଳତୀ ଆଉ ଗଙ୍ଗାରେ। ଆଉ ଚାଲନ୍ତୁ ଯିବା ଆଉ ହୋଟେଲକୁ। ଫାଇନାଲି ଗାଡ଼ି ରେଲୱେ ଷ୍ଟେସନ ପାଖରେ ପାର୍କ କରିଦେଇଛୁ। କାଲି ବର୍ତ୍ତମାନ ହୋଟେଲ ଯାଉଛୁ। ଆଉ ଏଇଠି ପାର୍କିଂ ପାଇଁ ବହୁତ ଅସୁବିଧା, ଆଉ ଏତେ ଗହଳି କୁହନ୍ତୁନି, ଗାଡ଼ି ଚଲେଇବା ମହା ମୁସ୍କିଲ। ସେଥିପାଇଁ ଗାଡ଼ି ଏଇଠି ପାର୍କ କରିଦେଲୁ। କାଲି ବାହାର ଯିବୁ ଭୁବନେଶ୍ୱର ପାଇଁ। ଆଜି ଟିକେ ସାଇଟ୍ ଭିଜିଟ୍ କରିଦେବା। ବର୍ତ୍ତମାନ ଯାଉଛୁ ହୋଟେଲ। ଆଉ ଏଇ ମୋ ପଛରେ ଅଛି ବାରାଣାସୀ ରେଲୱେ ଷ୍ଟେସନ। ଚାଲ ଯିବା ହୋଟେଲକୁ। ଆଉ I love Varanasi. କେତେ ଗହଳି ଦେଖୁଛନ୍ତି, କେତେ ଜାମ୍ ଦେଖନ୍ତୁ। ଗାଡ଼ି ଚଲେଇବା ଏଠି ମହା ମୁସ୍କିଲ, ସେଥିପାଇଁ ଆମେ ଗାଡ଼ି ପାର୍କ କରିଦେଲୁ। ବର୍ତ୍ତମାନ ଯାଉଛୁ ହୋଟେଲକୁ। ଏଠି ହୋଟେଲ ନେଇଯାଇଛୁ ଏଇ ଗଳି ଭିତରେ। ଚାଲ ଯିବା। ଆଉ ବର୍ତ୍ତମାନ ଆମେ ଅଟୋରେ ବସି ଯାଉଛୁ, ଯାଉଛୁ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିବାକୁ। ଏଇଟା ଦେଖିଥାନ୍ତୁ ବ୍ୟାଟେରୀ ଅଟୋ, ବନାରସର ବ୍ୟାଟେରୀ ଅଟୋ। ବିଶ୍ୱନାଥ, ବାବା ବିଶ୍ୱନାଥକୁ ଦର୍ଶନ କରିବା ଆଉ କାଳ ଭୈରବ ଦର୍ଶନ କରିବା। ଏଇଟା ହେଉଛି ସୋମନାଥ ଘର। ଚलो ଚलो। ବାବା ବିଶ୍ୱନାଥ ଟେମ୍ପଲ ଆଉ 400 ମିଟର है इधर से। ମନ୍ଦିର ଏଇଠୁ ଆଉ 400 ମିଟର। ଏଇପଟେ ମାନେ ଟ୍ରାଫିକର ନିୟମ କାନୁନ ଏଇଠି ଟୋଟାଲ ନାହିଁ। ଯିଏ ଯୁଆଡ଼େ ପାଇଲା ସେ ସିଆଡ଼େ ପଶିଲା। ଭାଇ, ଏମିତି ଭିଡ଼ କୁହନ୍ତୁନି, ଫୋନ ଧରିବାକୁ ବି ଡର ଲାଗୁଛି, କିଏ ଗୋଟେ ନେଇକି ପଳେଇବ ପୁଣି। ଫାଇନାଲି ବାବାଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚିଗଲି। ଚାଲ ମୁଁ ଦେଖାଉଛି, ଭିତରୁ ବି ଫୋନ୍ ନେଇ ହେବନି, ବାହାରୁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ବାବା ବିଶ୍ୱନାଥଙ୍କ ମନ୍ଦିର। ହର ହର ମହାଦେବ। ଫାଇନାଲି ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏଇ 4 ନମ୍ବର ଗେଟ୍, ସେଇପଟେ ବାଟ ଅଛି ଯିବା ପାଇଁ। ଯିବା ବାହାରିକି, ମୋ ପଛରେ ଅଛି। ମହାଦେବ, ହର ହର ମହାଦେବ। ଫାଇନାଲି ବାବା ବିଶ୍ୱନାଥ ମନ୍ଦିର ଆସି ପହଞ୍ଚିଗଲି। ମୋ ପଛରେ ଦେଖନ୍ତୁ ମନ୍ଦିର ଅଛି। ବର୍ତ୍ତମାନ ଏଇପଟେ ଯିବା, ଆଉ ଆଗରେ ଫୋନ୍ ଆଲାଉ ନାହିଁ। ଯିବା, ଦର୍ଶନ କରିକି ଆସୁଛି ମୁଁ, ତାପରେ ଆପଣଙ୍କୁ କହୁଛି। ଆଉ ଦେଖନ୍ତୁ, ହର ମହାଦେବ। ଫାଇନାଲି ବାବାଙ୍କ ଦର୍ଶନ ହେଇଗଲା। ବର୍ତ୍ତମାନ ଯାଉଛି ସେ ଆଗେ ଗେଟ୍ ନମ୍ବର 1କୁ ଟିକେ କ୍ୟାରିଡର ବୁଲେଇବା ଭିତରେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି ମେନ୍ ଗେଟ୍ଟାକୁ। ହର ହର ମହାଦେବ, ହର ହର ମହାଦେବ। ଗେଟ୍ ନମ୍ବର 1କୁ ଯିବା। ମେନ୍ ଗେଟ୍ ହେଉଛି ବାବା ବିଶ୍ୱନାଥ ମନ୍ଦିର।
ଘାଟ ଯେଉଁଠି ଅଛି, ବୋଟିଂ କରାଯାଏ ସେଇ ପାଖକୁ। ଆଉ ଏବେ ତ ଖରା ହେଉଛି, ଯିବାନି। ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ଫୁଡ଼୍ କୋର୍ଟ ଟାଇପ୍ର ଅଛି, ଦେଖନ୍ତୁ। ଏଠି ପ୍ରଭୁଙ୍କର ଅଛି ଫଟୋ। ଏଭଳିଆ ବାରାଣସୀ, ବନାରସ ସହର। କେମିତି ଲାଗୁଛି କୁହନ୍ତୁ ବନାରସ ସହର? ବର୍ତ୍ତମାନ ଘାଟ ପାଖକୁ ପଳେଇ ଆସିଛେ। ଦେଖନ୍ତୁ, ଏଇଟା ହେଉଛି ଘାଟ। ଏଇଠି ଗଙ୍ଗା ଆଳତି ହୁଏ। ହଁ, ଆସିବା, ସନ୍ଧ୍ୟାବେଳକୁ ଆସିବା। ଇଏ ବା ଏଇଟା ହର ହର ମହାଦେବ। ଗଙ୍ଗା ଘାଟରେ ଆସି ପହଞ୍ଚି ଯାଇଛେ। ଏଠି ସବୁ ବୋଟ୍ ଲାଗିଛି। ସନ୍ଧ୍ୟାବେଳେ ଆମେ ଯିବା, ଯେତେବେଳେ ଆଳତି ହେଉଥିବ, ଗଙ୍ଗା ଆଳତି, ବୋଟ୍ରେ ବସିକି ଆମେ ଦେଖିବା। ଆଉ ହର ହର ମହାଦେବ। କେତେ ସାରା ବୋଟ୍ ଲାଗିଛି ଦେଖନ୍ତୁ। ଏଠି ଡଙ୍ଗା ତିଆରି ଚାଲିଛି, ବୋଟ୍। କେତେ ସୁନ୍ଦର ଦେଖନ୍ତୁ ବନାରସ ସହର। ସେଇଟା ହେଉଛି ପ୍ରଭୁଙ୍କ ଶ୍ମଶାନ ସେଇଟା। ଜନ୍ନତ।
Could this be reality? Could this be reality?
ଏଇପଟ ହେଉଛି ମେନ୍ ବାଟ ଯିବା ପାଇଁ ବାବା ମନ୍ଦିରକୁ। ଆଉ ହଁ, ପଛଆଡ଼େ ଦେଖିପାରୁଛନ୍ତି କ'ଣ ହେଉଛି। ଏଇଟା ହେଉଛି ମଣିଷ ଜୀବନର ଗର୍ବ ଅହଙ୍କାର, ଏଇଠି ସବୁ ସରିଯାଏ ଏଇ ଜାଗାରେ। ଆଉ ବହୁତ ଶାନ୍ତି ଲାଗୁଛି ଜାଗା, ସୁନ୍ଦର ଅଛି ବନାରସ ସହର। ମେନ୍ ଗେଟ୍ଟା ଆପଣଙ୍କୁ ଦେଖାଉଛି। ହର ହର ମହାଦେବ। ମନ୍ଦିର ଭିତର ଏ ଜାଗାଟା ଚାରିଡୋର। ଚାଲ, ଉପରକୁ ଆପଣଙ୍କୁ ବାବାଙ୍କ ମନ୍ଦିର ଦେଖାଉଛି। ଏଇପଟେ ସିଡ଼ି ଅଛି ଯିବା ପାଇଁ। ଆଉ ଆଉ ଏଇପଟେ ଅଛି ଏସ୍କାଲେଟର ଯିବା ପାଇଁ ଉପରକୁ। ଚାଲନ୍ତୁ, ଆମେ ଏସ୍କାଲେଟର ପଳାଇବା। ଜୟ ଭାରତ ମାତା କି ଜୟ। ମୋ ପଛରେ ଗୋଟେ ମନ୍ଦିର ବି ଅଛି ଏଇଠି ଦେଖନ୍ତୁ। ଭାରତ ମାତା କି ଜୟ। ମାତା ଅଛନ୍ତି। ବହୁତ ଶାନ୍ତି ଲାଗୁଛି। ହର ହର ମହାଦେବ। ଏଇପଟେ ହେଉଛି ମେନ୍ ଗେଟ୍ ଯିବା ପାଇଁ ମନ୍ଦିରକୁ। ଦେଖାଉଛି, ଚାଲନ୍ତୁ। ମେନ୍ ଗେଟ୍ ଭିତରକୁ ତ ଛାଡ଼ୁନାହାନ୍ତି, ଫୋନ୍ ଆଲାଉ ନାହିଁ, ତଥାପି ବାହାରୁ ଆପଣଙ୍କୁ କିଛି ଦେଖେଇଦେବି। ମୁଁ ଆଗରୁ ସେଇପଟେ ଯାଇକି 4 ନମ୍ବର ଗେଟ୍ ପଟେ ଫାଷ୍ଟ ଦର୍ଶନ କରିଦେଇଛି, ତାପରେ ମେନ୍ ଗେଟ୍କୁ ପଟେ ଆସିଲି, ଘାଟ ପଟେ ବୁଲିକି ଆସିଲି। ରାମେଶ୍ୱରୀ ଭବନ ଏଇପଟେ ଅଛି। ଆସ। ଗାଡ଼ି ଚାବି ବି ଭିତରକୁ ଛାଡ଼ୁନାହାନ୍ତି। ମୋ ପାଖରେ କାର୍ ଚାବି ଥିଲା, ତ ସେ ଭାଇ ଆସିଛନ୍ତି, ଭାଇକୁ ଛିଡ଼ା କରିଦେଇକି ମୁଁ ଆସିଛି ଭିତରକୁ ଟିକେ ଭିଡ଼ିଓ ବନେଇବା ପାଇଁ। ହଁ, ମୁଁ ଆସିଲେ ଯିବି ଆଉ ଭାଇ। ଆଉ ମନ୍ଦିର ଭିତରକୁ ଆସିଯାଇଛି, ମେନ୍ ଗେଟ୍, ବାବାଙ୍କ ମନ୍ଦିର। ଆଉ ଏଇଠୁ ଆଉ ଫୋନ୍ ଆଲାଉ କରୁନାହାନ୍ତି, ତ ସେଥିପାଇଁ ଏଇଠି ଫୋନ୍ ରଖି ସମସ୍ତେ ଯାଉଛନ୍ତି। ପଛପଟେ ସବୁ ଲକର୍ ଅଛି। ମନ୍ଦିର ଅଛି ଭିତରେ, କେତେ ସୁନ୍ଦର ହେଇଛି। ଏଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ହର ହର ମହାଦେବ। କେତେ ଲୋକ ଜମା ହେଇଛନ୍ତି ଦେଖିଦିଅନ୍ତୁ। ହର ହର ମହାଦେବ। ଏଟା ମନ୍ଦିରକୁ ଏଣ୍ଟ୍ରି। ମନ୍ଦିର ଦେଖନ୍ତୁ, ପୁରା ସୁନାର ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର। ହର ହର ମହାଦେବ। ଆମେ ଫାଙ୍କାରେ ପଳେଇଦେଲୁ। ମୋ ପଛପଟେ ପ୍ରଭୁ ଶିବଙ୍କ ମନ୍ଦିର ଅଛି, ବାବା କାଶୀନାଥଙ୍କ, ଦେଖିପାରୁଛନ୍ତି, ପୁରା ସୁନାର ମନ୍ଦିର। ଆଉ ଦର୍ଶନ ସାରି ଦେଇଛି, ବହୁତ ଭଲ ଭାବରେ ଦର୍ଶନ, ତିନି ଥର ଦର୍ଶନ କରିଛି ଆଜି। ସମସ୍ତେ ଦର୍ଶନ କରନ୍ତୁ। ହର ହର ମହାଦେବ। ପୁରା ଧନ୍ୟ ଆଜି ବାବାଙ୍କ ଦର୍ଶନ କରିକି। 12ଟା ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଇଗଲା। 12ଟା ଜ୍ୟୋତିର୍ଲିଙ୍ଗ ଅଛି, ଆଉ 11ଟା ଅଛି ଦର୍ଶନ କରିବା ପାଇଁ। ଦର୍ଶନ କରିଦେବି ବୁଲିକି ଯେମିତି ହେଲେ ବି। ହର ହର ମହାଦେବ। ଚାଲ, ଏବେ ସବୁ ଦର୍ଶନ ସରିଗଲା। ଆଉ ଏଇଟା ହେଉଛି କାଶୀ ବିଶ୍ୱନାଥଙ୍କ ମନ୍ଦିର ଥିଲା, ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ ବାହାରି ଯାଉଛି ବାବା ଭୈରବ ମନ୍ଦିର, କାଲ ଭୈରବ ମନ୍ଦିର, ସେଇଠି ଯାଇକି ଦର୍ଶନ କରିବା ବାବାଙ୍କୁ। ହର ହର ମହାଦେବ।